କହିଲେ?
କହିଥିଲ ତ।
ନା, ମୁଁ କିଛି କହିନାହିଁ। ମୁଁ କିଛି କହିନି।
ନାଇଁ, ତମର କହିଦେବା କଥା, ତାପରେ କିଏ
ମୁଁ ସାଙ୍ଗେ ଆସିକି ଯେତେବେଳେ ଖୋଲା ଖୋଲି କଲି, ପେଟିଟା ଖୋଲିକି ମୋର ମନେ ନାହିଁ ମୁଁ ତାଙ୍କୁ କହିବା।
जानना चाहिए एक्चुअली कि महाप्रसाद को एक्चुअली नीचे बैठ के
ଆମେ ତ ପଚାରିଥିଲୁ, ଆମକୁ କେହି ଦେଇଥିଲେ।
ନାଇଁ, ସିଏ କ'ଣ ହୁଏ, ସେଟା ଆପଣ ନୁହଁ ଯେ, ଶୁଣନ୍ତୁ, ଜାଣିକିରି ଅଜାଣିକିରି ଅପରାଧ ହେଇଯିବ। ଆଉ ଆମର ଆଉ ଯେଉଁ ରୁଲ୍ ନାହିଁ, ଆପଣ ଖାଇଦେଲେ କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥ ପାଇଁ ଆଇଛନ୍ତି, ମହାପ୍ରସାଦ ଖାଉଛନ୍ତି।
ପୁଣି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ। ପୁରୀର ଏକ ତାରକା ହୋଟେଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ହୋଟେଲ ଡାଇନିଂରେ ବସି କିଛି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ମହାପ୍ରସାଦକୁ ସମ୍ପୂର୍ଣ୍ଣ ଅସମ୍ମାନ ବୋଲି ସ୍ପଷ୍ଟ ଜଣାପଡ଼ୁଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବ ବେଗ ସହ ଜଡ଼ିତ ମହାପ୍ରଭୁ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ। ଡାଇନିଂରେ ବସି ଖାଉଥିବା ପର୍ଯ୍ୟଟକ ଓଡ଼ିଆ ଲୋକେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଆ ହୋଇ କିପରି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ କଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ବ୍ରାହ୍ମଣ ମହାପ୍ରସାଦ ପରସୁଥିବା ମଧ୍ୟ ଦେଖିବାକୁ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପ୍ରସାଦ ସେବନରେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଓଡ଼ିଆ ଲୋକେ ଏଭଳି କାର୍ଯ୍ୟ କରିବା ଏବଂ ଜଣେ ବ୍ରାହ୍ମଣ ମହାପ୍ରସାଦକୁ ଏଭଳି ଅସମ୍ମାନ କରୁଥିବା ନେଇ ଜଗନ୍ନାଥ ପ୍ରେମୀ ନିନ୍ଦା କରିଛନ୍ତି। Bureau report, Odisha digital.
ନା, ମୁଁ କିଛି କହିନାହିଁ। ମୁଁ କିଛି କହିନି।
ନାଇଁ, ତମର କହିଦେବା କଥା, ତାପରେ କିଏ
ମୁଁ ସାଙ୍ଗେ ଆସିକି ଯେତେବେଳେ ଖୋଲା ଖୋଲି କଲି, ପେଟିଟା ଖୋଲିକି ମୋର ମନେ ନାହିଁ ମୁଁ ତାଙ୍କୁ କହିବା।
जानना चाहिए एक्चुअली कि महाप्रसाद को एक्चुअली नीचे बैठ के
ଆମେ ତ ପଚାରିଥିଲୁ, ଆମକୁ କେହି ଦେଇଥିଲେ।
ନାଇଁ, ସିଏ କ'ଣ ହୁଏ, ସେଟା ଆପଣ ନୁହଁ ଯେ, ଶୁଣନ୍ତୁ, ଜାଣିକିରି ଅଜାଣିକିରି ଅପରାଧ ହେଇଯିବ। ଆଉ ଆମର ଆଉ ଯେଉଁ ରୁଲ୍ ନାହିଁ, ଆପଣ ଖାଇଦେଲେ କିଛି ଅସୁବିଧା ନାହିଁ। ଆପଣ ଜଗନ୍ନାଥ ପାଇଁ ଆଇଛନ୍ତି, ମହାପ୍ରସାଦ ଖାଉଛନ୍ତି କ'ଣ ପାଇଁ? ଜଗନ୍ନାଥ ଭକ୍ତି କରି ଖାଉଛନ୍ତି। ସୋ ୟା ଦେହରେ ଅପରାଧ ନ ଜାଣିକି ଜାଣି ଏଇଟା ଆମର ଜଣେଇବା ଖାଲି କଥା। ଆପଣ ଖାଇଦେବେ, ଆମର ଜଣେଇବା କଥା ନୁହଁ।